ଓମ୍ ଶାନ୍ତି। ଆଜିର ତାରିଖ ଅଛି 26/1/24ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଏବେ ଶାନ୍ତିଧାମ ଏବଂ ସୁଖଧାମକୁ ଯିବାର ସାହାରା ମିଳିଛି। ତୁମେ ବାବାଙ୍କୁ ମନେ ପକାଇ ପବିତ୍ର ହୋଇ କର୍ମାତୀତ ହୋଇ ନିଜର ଶାନ୍ତିଧାମ ଘରକୁ ଚାଲିଯିବ। ତୁମକୁ ଏବେ ଶାନ୍ତିଧାମ ଏବଂ ସୁଖଧାମକୁ ଯିବାର ସାହାରା ମିଳିଛି। ତୁମେ ବାବାଙ୍କୁ ମନେ ପକାଇ ପବିତ୍ର ହୋଇ କର୍ମାତୀତ ହୋଇ ନିଜର ଶାନ୍ତିଧାମ ଘରକୁ ଚାଲିଯିବ। ବାବାଙ୍କର ପ୍ରଶ୍ନ ଅଛି, ବାବାଙ୍କର ସ୍ନେହ କେଉଁ ପିଲାମାନଙ୍କୁ ମିଳିଥାଏ? ବାବାଙ୍କର ପ୍ରତ୍ୟକ୍ଷତା କିପରି କରିବ? ବାବାଙ୍କର ସ୍ନେହ କେଉଁ ପିଲାମାନଙ୍କୁ ମିଳିଥାଏ? ବାବାଙ୍କର ପ୍ରତ୍ୟକ୍ଷତା କିପରି କରିବ? ଉତ୍ତର ଅଛି, ଯେଉଁ ପିଲାମାନେ ବିଶ୍ୱସ୍ତ, ଯୋଗ୍ୟ ସେବାଧାରୀ ଏବଂ ବହୁତ ମଧୁର ସ୍ୱଭାବର ଅଟନ୍ତି, କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ, ସେହିଭଳି ପିଲାମାନଙ୍କୁ ବାବାଙ୍କର ସ୍ନେହ ମିଳିଥାଏ। ଯେତେବେଳେ ତୁମର ପରସ୍ପର ପ୍ରତି ବହୁତ ସ୍ନେହ ରହିବ, ତୁମ ଦ୍ୱାରା କେବେ ବି କୌଣସି ଭୁଲ ନ ହେବ, ମୁଖରୁ ଦୁଃଖ ଦେଲା ଭଳି ଶବ୍ଦ ବାହାରିବ ନାହିଁ, ସର୍ବଦା ଭାଇ ଭାଇର ଆତ୍ମିକ ସ୍ନେହ ରହିବ, ତେବେ ଯାଇ ବାବାଙ୍କର ପ୍ରତ୍ୟକ୍ଷତା କରିପାରିବ। ଗୀତ ଅଛି, ମୁଝକୁ ସହାରା ଦେନେ ବାଲେ। ଓମ୍ ଶାନ୍ତି। ଏହି ଗୀତକୁ ପିଲାମାନେ ଅନେକ ଥର ଶୁଣିଛନ୍ତି। ପିଲାମାନେ ଜାଣୁଛନ୍ତି ଯେ ଆବାଗମନ ଚକ୍ରରେ ଆମେ ଘୁରି ବୁଲୁଛୁ। ଡ୍ରାମାର ଯୋଜନା ଅନୁଯାୟୀ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବାକୁ ପଡ଼ିଥାଏ। ସୁଖଧାମରେ ଖୁସିରେ ସ୍ୱତଃ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାନ୍ତି। ଏବେ ବାବା ଆମକୁ ଖୁସିରେ ଶରୀର ଛାଡ଼ିବା ପାଇଁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଆତ୍ମା ପରମଧାମରୁ ଆସି ଏଠାରେ ଅଭିନୟ କରୁଛୁ। ତେଣୁ ପ୍ରଥମେ ପ୍ରଥମେ ତୁମର ଆତ୍ମନିଶ୍ଚୟ ହେବା ଦରକାର ଯେ ଆମେ ଆତ୍ମା ଅବିନାଶୀ ଅଟୁ। ପିଲାମାନଙ୍କୁ ବୁଝାଯାଇଛି ଏକମାତ୍ର ବାବା ହିଁ ସାହାରାଦାତା ଅଟନ୍ତି। ବାବାଙ୍କୁ ମନେ ପକାଇବା ଦ୍ୱାରା ବହୁତ ଖୁସି ମିଳିଥାଏ। ଏହା ବହୁତ ବୁଝିବାର କଥା ଅଟେ। ପ୍ରଥମେ ସମସ୍ତେ ଶାନ୍ତିଧାମରେ ରହିଥାନ୍ତି, ପରେ ସୁଖଧାମକୁ ଆସିଥାନ୍ତି। ବର୍ତ୍ତମାନ ବାବା ତୁମକୁ ସାହାରା ଦେଉଛନ୍ତି। ସନ୍ତାନମାନେ, ତୁମର ଶାନ୍ତିଧାମ ସୁଖଧାମ ଆସିଲା କି ଆସିଲା। ଏହା ତ ନିଶ୍ଚିନ୍ତ ଅଟେ ଯେ ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛୁ। ପୂର୍ବରୁ ହିଁ ଆମକୁ ଅବିନାଶୀ ପାର୍ଟ ମିଳିଯାଇଛି। ତୁମକୁ ଏଇ 84 ଜନ୍ମର ପାର୍ଟ ବଜାଇବାକୁ ହିଁ ହେବ। ବାବା କେବଳ ପିଲାମାନଙ୍କ ସହିତ ହିଁ କଥା ହେଉଛନ୍ତି, କାହିଁକି ନା ଏହି କଥାକୁ ତୁମ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ପୁରୁଷୋତ୍ତମ କରିବା ପାଇଁ ବାବା ରାସ୍ତା ବତାଉଛନ୍ତି। ଆତ୍ମାର କୌଣସି ପ୍ରକାର ଡର ରହିବା ଉଚିତ ନୁହେଁ। ଆମେ ତ ବହୁତ ଉଚ୍ଚ ପଦ ପାଉଛୁ। ତୁମେ ନିଜର ପ୍ରତ୍ୟେକ ଜନ୍ମକୁ ଜାଣିଗଲଣି। ଏହା ତୁମର ଅନ୍ତିମ ଜନ୍ମ ଅଟେ। ଆତ୍ମା ଜାଣୁଛି ଯେ ମୋତେ ଶାନ୍ତିଧାମ ଏବଂ ସୁଖଧାମକୁ ଯିବାକୁ ସାହାରା ମିଳିଛି, ତେଣୁ ଖୁସିରେ ଯିବା ଦରକାର। ଆତ୍ମା ଜାଣୁଛି ଯେ ମୋତେ ଶାନ୍ତିଧାମ ଏବଂ ସୁଖଧାମ ଯିବାକୁ ସାହାରା ମିଳିଛି, ତେଣୁ ଖୁସିରେ ଯିବା ଦରକାର। କିନ୍ତୁ ଏବେ ଏଇ ଜ୍ଞାନ ମିଳିଛି ଯେ ଆତ୍ମା ପତିତ ଅଟେ, ଆତ୍ମାର ଡେଣା ଭାଙ୍ଗି ଯାଇଛି। ଆତ୍ମା ଡେଣା ଭାଙ୍ଗି ଦେଇଛି। ବାବା କହୁଛନ୍ତି ଆତ୍ମାର ଡେଣା ଭାଙ୍ଗି ଯାଇଛି। କିଏ ଭାଙ୍ଗିଛି? ମାୟା ଡେଣା ଭାଙ୍ଗି ଦେଇଛି, ତେଣୁ ଘରକୁ ଯାଇପାରୁନାହିଁ। ସେଥିପାଇଁ ପବିତ୍ର ନିଶ୍ଚିନ୍ତ ଭାବରେ ହେବାକୁ ପଡ଼ିବ। ପରମଧାମରୁ ତଳକୁ ନ ଆସି ବାବା କହୁଛନ୍ତି, ପରମଧାମରୁ ତଳକୁ ତ ଆସିଗଲ, କିନ୍ତୁ ଏବେ ସ୍ୱତଃ ଘରକୁ ଯାଇପାରିବ ନାହିଁ। ସମସ୍ତଙ୍କୁ ଅଭିନୟ କରିବାକୁ ହିଁ ପଡ଼ିବ। ତୁମକୁ ମଧ୍ୟ ଏହିଭଳି ଭାବିବାକୁ ହେବ ଯେ ଆମେ ବହୁତ ଉଚ୍ଚ କୂଳର ଅଟୁ।
ଏବେ ଆମକୁ ପୁନର୍ବାର ଉଚ୍ଚ କୂଳର ରାଜ୍ୟଭାଗ୍ୟ ମିଳୁଛି। ତେବେ ଆମେ ଏହି ଶରୀରକୁ ନେଇ କ'ଣ କରିବୁ? ଆମକୁ ତ ସେଠାରେ ନୂଆ ଶରୀର ମିଳିବ। ଏହିପରି ନିଜେ ନିଜ ସହିତ କଥା ହୁଅ। ବାବା ନିଜର ପରିଚୟ ଦେବା ସହିତ ରଚନାର ଆଦି ମଧ୍ୟନ୍ତର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି ଯେ ଆତ୍ମା ହିଁ ସତୋପ୍ରଧାନ, ସତୋ, ରଜୋ, ତମରେ ଆସିଥାଏ। ତେଣୁ ଏବେ ପୁଣି ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଆତ୍ମାକୁ ହିଁ ପବିତ୍ର ହେବାକୁ ପଡ଼ିବ। ବାବା ମଧ୍ୟ କହୁଛନ୍ତି, ଏକମାତ୍ର ମୋତେ ମନେ ପକାଅ, ଆଉ କାହାକୁ ମନେ ପକାଅ ନାହିଁ। ଯଦି ଧନ ଦୌଲତ, ଘର, ସନ୍ତାନମାନଙ୍କ ଆଡ଼କୁ ବୁଦ୍ଧି ଗଲା, ତେବେ କର୍ମାତୀତ ଅବସ୍ଥା ପ୍ରାପ୍ତ କରିପାରିବ ନାହିଁ। ପୁଣି ତୁମର ପଦ ମଧ୍ୟ କମ୍ ହୋଇଯିବ। ପୁଣି ଦଣ୍ଡ ମଧ୍ୟ ଭୋଗ କରିବାକୁ ହେବ। ଏବେ ଆମ ଆତ୍ମାମାନଙ୍କୁ ପବିତ୍ର ହୋଇ ଘରକୁ ଫେରିବାକୁ ହେବ। ବାବା ଆସିଛନ୍ତି ଆମକୁ ପବିତ୍ର କରିବା ପାଇଁ। ତେଣୁ ଆମେ ଖୁସିର ସହିତ ବାବାଙ୍କୁ କାହିଁକି ମନେ ନ ପକାଇବା, ଯାହାଦ୍ୱାରା ଆମର ବିକର୍ମ ବିନାଶ ହୋଇଯିବ। ଯଦି ତୁମେ ନିଜେ ମନେ ପକାଉଥିବ, ତେବେ ଅନ୍ୟମାନଙ୍କୁ କହିଲେ ତାକୁ ତୀର ଲାଗିବ। ଏହାକୁ ବିଚାର ସାଗର ମନ୍ଥନ କୁହାଯାଏ। ପ୍ରଭାତ ସମୟରେ ଭଲ ଭାବରେ ବିଚାର ସାଗର ମନ୍ଥନ ହୋଇଥାଏ, କାହିଁକି ନା ସେହି ସମୟରେ ବୁଦ୍ଧି ସ୍ଥିର ଏବଂ ସତେଜ ରହିଥାଏ। ଭକ୍ତି ମଧ୍ୟ ସେହି ସମୟରେ କରିଥାନ୍ତି। ବାବା କହୁଛନ୍ତି, ଗୀତ ରହିଛି ନା, ରାମ ସୁମର ପ୍ରଭାତ ମୋରେ ମନ। ଭକ୍ତି ମାର୍ଗରେ ତ କେବଳ ଗାୟନ କରୁଥିଲେ। ଏବେ ବାବାଙ୍କର ନିର୍ଦ୍ଦେଶ ହେଉଛି, ସକାଳୁ ସକାଳୁ ଉଠି କେବଳ ମୋତେ ମନେ ପକାଅ। ସତ୍ୟଯୁଗରେ ତ ତୁମକୁ ସ୍ମରଣ କରିବାର ନାହିଁ। ଏହିଭଳି ଡ୍ରାମା ପ୍ରସ୍ତୁତ ହୋଇଛି। ବାବା ଆସି ଜ୍ଞାନ ଏବଂ ଭକ୍ତିର ରହସ୍ୟ ବୁଝାଉଛନ୍ତି। ପୂର୍ବରୁ ତୁମେ ଏକଥା ଜାଣିନଥିଲ, ସେଥିପାଇଁ ତୁମକୁ ପଥର ବୁଦ୍ଧି କୁହାଯାଉଥିଲା। ସତ୍ୟଯୁଗରେ ଏପରି କୁହାଯିବ ନାହିଁ। ବର୍ତ୍ତମାନ ସମୟରେ ହିଁ କହୁଛନ୍ତି, ଈଶ୍ୱର ତୁମର ବୁଦ୍ଧିକୁ ସ୍ୱଚ୍ଛ କରିଦିଅନ୍ତୁ। ଏଠାକାର ଗାୟନ ଭକ୍ତି ମାର୍ଗରେ ଚାଲିଥାଏ। ତେଣୁ ବାବା ପିଲାମାନଙ୍କୁ ବହୁତ ସ୍ନେହର ସହିତ ବୁଝାଉଛନ୍ତି ଯେ ପିଲାମାନେ, ତୁମେ ଅବିନାଶୀ ବାବାଙ୍କୁ ଭୁଲି ଯାଇଛ। ତୁମକୁ ଅଧାକଳ୍ପ ପାଇଁ ମୁଁ ହିଁ ଅବିନାଶୀ ସମ୍ପତ୍ତି ଦେଇଥିଲି। ମୁଁ ହିଁ ତୁମକୁ ଅବିନାଶୀ ସନ୍ନ୍ୟାସୀ କରାଇଥିଲି। ମୁଁ ତୁମକୁ କହିଥିଲି ଯେ ଏଇ ପୁରୁଣା ଦୁନିଆ ଏବେ କବରିସ୍ତାନ ହେବାର ଅଛି। ତେଣୁ ଯାହା ବିନାଶ ହୋଇଯିବ ତାଙ୍କୁ କାହିଁକି ମନେ ପକାଉଛ? ବାବା କହୁଛନ୍ତି, ମୋତେ ତୁମେ ଡାକୁଛ, ହେ ବାବା, ଆମକୁ ଏଇ ପତିତ ଦୁନିଆରୁ ଉଦ୍ଧାର କରି ପବିତ୍ର ଦୁନିଆକୁ ନେଇଯାଅ। ଏହି ପତିତ ଦୁନିଆରେ କୋଟି କୋଟି ମନୁଷ୍ୟ ଅଛନ୍ତି, କିନ୍ତୁ ପବିତ୍ର ଦୁନିଆରେ ବହୁତ କମ୍ ମନୁଷ୍ୟ ରହିବେ। ସେଥିପାଇଁ କାଳର କାଳ ମହାକାଳକୁ ଡାକୁଛନ୍ତି ନା। ଭକ୍ତ ଭଗବାନଙ୍କୁ ଡାକୁଛନ୍ତି କି ଆସି ଆମକୁ ଭକ୍ତିର ଫଳ ଦିଅ, ଆମେ ବହୁତ ଧୋକା ଖାଇଛୁ। ଅଧାକଳ୍ପର ଅଭ୍ୟାସ ରହିଛି, ତେଣୁ ପରିବର୍ତ୍ତନ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। କଳ୍ପ ପୂର୍ବ ଭଳି ପିଲାମାନେ ପୁରୁଷାର୍ଥର କ୍ରମ ଅନୁସାରେ ନିଜର କର୍ମାତୀତ ଅବସ୍ଥା ପ୍ରାପ୍ତ କରୁଛନ୍ତି। ଏହାପରେ ପୁଣି ବିନାଶ ହୋଇଯିବ। ଏବେ ତ ରହିବା ପାଇଁ ସ୍ଥାନ ନାହିଁ, ଶସ୍ୟ ନାହିଁ, ଖାଇବେ କ'ଣ? ଆମେରିକାରେ ମଧ୍ୟ କହୁଛନ୍ତି କୋଟି କୋଟି ମନୁଷ୍ୟ ଭୋକରେ ମରିବେ। ଏହି ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚୟ ହେବ। ଯଦି ଯୁଦ୍ଧ ଲାଗିଯିବ ତେବେ ଖାଦ୍ୟ କେଉଁଠାରୁ ଆସିବ? ଏହି ଲଢ଼ାଇ ମଧ୍ୟ ବହୁତ ଭୟାନକ ହେବ। ଯେଉଁ ସବୁ ସାମଗ୍ରୀ ତାଙ୍କ ପାଖରେ ପ୍ରସ୍ତୁତ ହୋଇ ରହିଛି ସେ ସବୁ ବାହାରିବ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସହଯୋଗ କରିବ। ଏହା ପୂର୍ବରୁ ତୁମକୁ କର୍ମାତୀତ ହେବାକୁ ପଡ଼ିବ। ଶ୍ୟାମଳରୁ ଗୋରା ଅର୍ଥାତ୍ ଅପବିତ୍ରରୁ ପବିତ୍ର ହେବାକୁ ପଡ଼ିବ। କାମଚିତାରେ ବସି ପୁଣି ଶ୍ୟାମଳ ହୋଇଯାଇଛ। ଏବେ ତୁମକୁ ବାବା ସୁନ୍ଦର କରୁଛନ୍ତି। ଆତ୍ମାମାନଙ୍କର ରହିବାର ଠିକଣା ତ ଗୋଟିଏ ନା। ତୁମେ ଏଠାକୁ ଆସି ଅଭିନୟ କରୁଛ।
ରାମରାଜ୍ୟ ଓ ରାବଣ ରାଜ୍ୟକୁ ଅତିକ୍ରମ କରୁଛ। ଏବେ ବାବା କହୁଛନ୍ତି, ବର୍ତ୍ତମାନ ଏହି ପୁରୁଣା ଦୁନିଆର ଅନ୍ତ ସମୟ। ମୁଁ ଅନ୍ତ ସମୟରେ ହିଁ ଆସୁଛି, ଯେତେବେଳେ କି ପିଲାମାନେ ମୋତେ ଡାକୁଛନ୍ତି। ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚିନ୍ତ ହେବ। ଗାୟନ ମଧ୍ୟ ରହିଛି, ମିରୁଆ ମଉତ ମଲୁକା ଶିକାର। କାହାର ପୁଷ ମାସ ତ କାହାର ସର୍ବନାଶ। କିନ୍ତୁ ବାବାଙ୍କର ଶ୍ରୀମତରେ ନ ଚାଲିଲେ ସେଇ ଖୁସି ମିଳିପାରିବ ନାହିଁ। ଏବେ ତୁମେ ଜାଣୁଛ ଯେ ଆମକୁ ଏହି ଶରୀର ଛାଡ଼ି ଅମରପୁରୀକୁ ଯିବାକୁ ହେବ। ତୁମର ନାମ ହିଁ ଶକ୍ତି ଦଳ ଶିବଶକ୍ତି ଅଟେ। ତା ସହିତ ତୁମେ ପ୍ରଜାପିତା ବ୍ରହ୍ମାକୁମାର କୁମାରୀ ମଧ୍ୟ ଅଟ। ତୁମେ ଶିବଙ୍କର ସନ୍ତାନ, ପୁଣି ଭାଇ ଭଉଣୀ ହେଉଛ। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିଁ ଏହି ରଚନା ହେଉଛି। ସେଥିପାଇଁ ବ୍ରହ୍ମାକୁ ଆଦି ପିତା କୁହାଯାଉଛି। ତେଣୁ ବାବା ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି, ଆତ୍ମା ହିଁ ଶରୀର ଦ୍ୱାରା ସବୁକିଛି କରିଥାଏ। ଆତ୍ମାର ଶରୀରକୁ ମାରିଥାନ୍ତି, ତେବେ ଆତ୍ମା କହିଥାଏ ଯେ ମୁଁ ଏହି ଶରୀର ଦ୍ୱାରା ଅମୁକ ଆତ୍ମାର ଶରୀରକୁ ମାରିଲି। ତୁମେମାନେ ପତ୍ର ଦ୍ୱାରା ମଧ୍ୟ ଲେଖୁଛ। ବାବା କହୁଛନ୍ତି, ପିଲାମାନେ ପତ୍ର ଦ୍ୱାରା ମଧ୍ୟ ଲେଖୁଛନ୍ତି, ମୁଁ ଆତ୍ମା ଶରୀର ଦ୍ୱାରା ଏଇ ଭୁଲ କରିଛି। ତେଣୁ ମେହନତ କରିବାକୁ ପଡ଼ିବ ନା। ଏଥିରେ ବିଚାର ସାଗର ମନ୍ଥନ କରିବାକୁ ହେବ। ପୁରୁଷମାନଙ୍କ ପାଇଁ ଏହା ବହୁତ ସହଜ। ବମ୍ବେରେ ସକାଳୁ ସକାଳୁ ଅନେକ ଚଲାବୁଲା କରିଚାଲ। ବାବା କହୁଛନ୍ତି, ବମ୍ବେରେ ସକାଳୁ ସକାଳୁ ଅନେକ ଚଲାବୁଲା କରିବାକୁ ଯାଇଥାନ୍ତି, କିନ୍ତୁ ତୁମକୁ ତ ଏକାନ୍ତରେ ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ। ବାବାଙ୍କର ମହିମା କରିଚାଲ। ବାବା ଆପଣଙ୍କର କେତେ କମାଲ। ଦେହଧାରୀଙ୍କର ମହିମା ଗାୟନ କରାଯାଇନଥାଏ। ସର୍ବୋଚ୍ଚ ଭଗବାନ ହିଁ ବିଦେହୀ ଅଟନ୍ତି। ସିଏ କେବେ ଦେହ ଧାରଣ କରିନଥାନ୍ତି। ବାବା ନିଜେ କହୁଛନ୍ତି ଯେ ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ଇଏ ନିଜର ଜନ୍ମକୁ ଜାଣିନାହାନ୍ତି। ତୁମେ ମଧ୍ୟ ଆଗରୁ ଜାଣିନଥିଲ। ବର୍ତ୍ତମାନ ଇଏ ମୋ ଦ୍ୱାରା ଜାଣୁଛନ୍ତି, ତେଣୁ ତୁମେ ମଧ୍ୟ ଜାଣିଯାଇଛ। ତୁମକୁ ଏ ଅଭ୍ୟାସ ମଧ୍ୟ କରିବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମକୁ ବହୁତ ଖୁସି ମିଳିବ। ଯେବେ ତୁମେ ନିଜକୁ ଆତ୍ମା ନିଶ୍ଚୟ କରିବ, ତେବେ କେବଳ ଆତ୍ମା ହିଁ ଦେଖିବ। ପୁଣି ବିକାରର କୌଣସି କଥା ଉଠିପାରିବ ନାହିଁ। ବାବା କହୁଛନ୍ତି, ଅଶରୀରୀ ହୁଅ। ପୁଣି ବିକାରୀ ଖିଆଲ କାହିଁକି ଆସୁଛି? ଶରୀରକୁ ଦେଖିବା ଦ୍ୱାରା, ବାବା କହୁଛନ୍ତି, ଶରୀରକୁ ଦେଖିବା ଦ୍ୱାରା ତୁମର ଅଧୋଗତି ହେଉଛି। ତେଣୁ ଆତ୍ମାକୁ ହିଁ ଦେଖିବା ଉଚିତ। ଆମେ ଆତ୍ମା ଏ ଅଭିନୟ କରୁଛୁ। ଏବେ ବାବା କହୁଛନ୍ତି, ଅଶରୀରୀ ଭବ, ମୋତେ ମନେ ପକାଅ, ତେବେ ତୁମର ପାପ କଟିଯିବ ଏବଂ ସ୍ମୃତିର ଯାତ୍ରା କରିବା ଦ୍ୱାରା ରୋଜଗାର ଜମା ହେବ। ଏଥିପାଇଁ ସକାଳ ସମୟ ବହୁତ ଭଲ। କେବଳ ବାବାଙ୍କ ବ୍ୟତୀତ ଆଉ କାହାକୁ ବି ଦେଖିବାର ନାହିଁ। ବାକି ଏଇ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ମନ ମନା ଭବ, ମଧ୍ୟାଞ୍ଜି ଭବ, ଏହାର ଅର୍ଥ କେହି ଜାଣିନାହାନ୍ତି। ତୁମେ ସମସ୍ତଙ୍କୁ ବୁଝାଇ ପାରିବ ଯେ ଭକ୍ତି ପ୍ରବୃତ୍ତି ମାର୍ଗୀଙ୍କ ପାଇଁ ଉଦ୍ଦିଷ୍ଟ। ନିବୃତ୍ତ ମାର୍ଗୀମାନେ କ'ଣ ଜଙ୍ଗଲରେ ଭକ୍ତି କରିବେ କି? ଆଗରୁ ଏମାନେ ମଧ୍ୟ ସତୋପ୍ରଧାନ ଥିଲେ। ସେ ସମୟରେ ତାଙ୍କ ପାଇଁ ସବୁକିଛି ଜଙ୍ଗଲରେ ପହଞ୍ଚି ଯାଉଥିଲା। ଏବେ ଦେଖ, କୁଡ଼ିଆ ସବୁ ଖାଲି ପଡ଼ିଛି। କାହିଁକି ନା ତମୋପ୍ରଧାନ ହୋଇଯାଇଛନ୍ତି। ତେଣୁ ତାଙ୍କ ପାଖରେ କିଛି ପହଞ୍ଚୁନାହିଁ। ଭକ୍ତମାନଙ୍କର ମଧ୍ୟ ତାଙ୍କ ପ୍ରତି ଆଉ ଶ୍ରଦ୍ଧା ନାହିଁ। ଏହି କାରଣରୁ ଏବେ କର୍ମଧନ୍ଦାରେ ଲାଗିଯାଇଛନ୍ତି। ବାବା କହୁଛନ୍ତି, କରୋଡ଼ପତି ପଦମପତି ହୋଇଯାଇଛନ୍ତି। ତେବେ ଏସବୁ ତ ବର୍ତ୍ତମାନ ଶେଷ ହେବାର ଅଛି। ଏପରି ନୁହେଁ ଯେ ସୁନା ଦ୍ୱାରା କୌଣସି ଘର ଆଦି ତିଆରି ହେବ। ସେଠାରେ ତ ସବୁକିଛି ନୂଆ ହେବ। ଶସ୍ୟ ମଧ୍ୟ ନୂଆ ହେବ। ସେଠାରେ ସବୁକିଛି ଫାର୍ଷ୍ଟ କ୍ଲାସ୍ ଜିନିଷ ରହିବ। ଏବେ ମାଟିର ଉର୍ବରତା କମିଯାଇଥିବାରୁ ଭଲ ଶସ୍ୟ ମଧ୍ୟ ହେଉନାହିଁ।
ସେଠାରେ ସମସ୍ତ ଧରିତ୍ରୀ ସାଗର ମଧ୍ୟ ତୁମର ହୋଇଯିବ। ସେଠାରେ ସମସ୍ତେ କେତେ ଶୁଦ୍ଧ ଭୋଜନ ଖାଇବେ। ଏଠାରେ ଦେଖ ଜୀବଜନ୍ତୁଙ୍କୁ ମାରି ଖାଇଯାଉଛନ୍ତି। ସେଠାରେ ଏଭଳି କିଛି ହେବ ନାହିଁ। ତେଣୁ ତୁମେମାନେ ବାବାଙ୍କୁ ବହୁତ ଧନ୍ୟବାଦ ଦେବା ଉଚିତ। ତୁମେ ବାବାଙ୍କୁ ଜାଣି ଅନ୍ୟମାନଙ୍କୁ କହୁଛ ଯେ ବାବା କହୁଛନ୍ତି, ମୁଁ ସାଧାରଣ ବୃଦ୍ଧ ଶରୀରରେ ଏହାଙ୍କର ବାନପ୍ରସ୍ଥ ଅବସ୍ଥାରେ ପ୍ରବେଶ କରୁଛି। ବାନପ୍ରସ୍ଥ ଅବସ୍ଥାରେ ହିଁ ଘରକୁ ଯିବାକୁ ପଡ଼ିଥାଏ। ଏହା ହିଁ ନିୟମ ରହିଛି। ସେଥିପାଇଁ ଭକ୍ତିରେ ମଧ୍ୟ ଏହି ପ୍ରଥା ଚାଲିଥାଏ। ଏସବୁ ହେଉଛି ଧାରଣ କରିବାର କଥା। କେହି କେହି ତ ଭଲ ଭାବରେ ନୋଟ୍ କରି ଧାରଣ କରି ପୁଣି ଅନ୍ୟମାନଙ୍କୁ ମଧ୍ୟ ଶୁଣାଇଥାନ୍ତି। ଶୁଣିଲେ ବହୁତ ମଜା ଲାଗିଥାଏ, କାହିଁକି ନା ଏବେ ଆମକୁ ସାହାରା ମିଳୁଛି। ତୁମେ ଜାଣିଛ, ପ୍ରତ୍ୟେକ ଆତ୍ମା ନିଜର ଭ୍ରୁକୁଟି ରୂପୀ ସିଂହାସନରେ ବିରାଜମାନ ହୋଇଥାଏ। ଆତ୍ମା ପାଇଁ କୁହାଯାଏ, ଭ୍ରୁକୁଟି ମଝିରେ ଚମକୁଛି ଅଜବ ସୀତାରା। ଏପରି ତ କହୁନାହାନ୍ତି ଯେ ପରମପିତା ପରମାତ୍ମା ଶିବ ଚମକୁଛନ୍ତି, ପରନ୍ତୁ ଆତ୍ମା ଚମକୁଛି। ଆତ୍ମା ଆତ୍ମା ଭାଇ ଭାଇ। ସେଥିପାଇଁ କହୁଛନ୍ତି ହିନ୍ଦୁସ୍ତାନୀ, ପାକିସ୍ତାନୀ, ବୌଦ୍ଧି ସମସ୍ତେ ଭାଇ ଭାଇ ଅଟନ୍ତି। କିନ୍ତୁ ଭାଇର ଅର୍ଥ ବୁଝୁନାହାନ୍ତି। ତୁମମାନଙ୍କର ପରସ୍ପର ସହିତ କେତେ ସ୍ନେହ ରହିବା ଉଚିତ। ସତ୍ୟଯୁଗରେ ଜୀବଜନ୍ତୁମାନଙ୍କର ମଧ୍ୟ ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିବ। ତୁମେ ମଧ୍ୟ ଭାଇ ଭାଇ ଅଟ, ତେଣୁ ତୁମ ଭିତରେ କେତେ ସ୍ନେହ ପ୍ରେମ ରହିବା ଉଚିତ। କିନ୍ତୁ ଦେହ ଅଭିମାନ ଆସିବା ଦ୍ୱାରା ପରସ୍ପର ସହିତ ଲଢ଼େଇ ଝଗଡ଼ା କରୁଛ, ପୁଣି ପରସ୍ପର ଗ୍ଲାନି ମଧ୍ୟ କରୁଛ। ବର୍ତ୍ତମାନ ତୁମମାନଙ୍କର ପରସ୍ପର ଭିତରେ ବହୁତ ସ୍ନେହ ରହିବା ଉଚିତ। ଏବେ ତୁମେ ଯେଉଁ ପୁରୁଷାର୍ଥ କରୁଛ, ସେଥିପାଇଁ 21 ଜନ୍ମ ତୁମେ ବହୁତ ସ୍ନେହ ପ୍ରେମରେ ରହିବ। ଯଦି କୌଣସି ଓଲଟା ସିଧା କଥା ତୁମ ମୁଖରୁ ବାହାରିଗଲା, ତେବେ ତୁରନ୍ତ କ୍ଷମା ମାଗି ନେବା ଉଚିତ। କାହିଁକି ନା ଆମକୁ ବାବାଙ୍କର ନିର୍ଦ୍ଦେଶ ମିଳିଛି ଯେ ବହୁତ ମଧୁର ହୋଇ ରହିବାର ଅଛି। ଯେଉଁମାନେ ବାବାଙ୍କର ଏ ଆଜ୍ଞାକୁ ନ ମାନିବେ, ତାଙ୍କୁ ଈଶ୍ୱରଙ୍କର ଅବଜ୍ଞାକାରୀ କୁହାଯିବ। ତେଣୁ କେବେ ବି କାହାକୁ ଦୁଃଖ ଦେବା ଉଚିତ ନୁହେଁ। ବାବା ଜାଣିଛନ୍ତି, ଯଦି କେହି ପୋଲିସ ଚାକିରି କରିଛନ୍ତି, ତେବେ ସତ ବାହାର କରିବା ପାଇଁ କାହାକୁ ମାଡ଼ ମାରିବା ପାଇଁ ମଧ୍ୟ ପଡ଼ିଥାଏ। ଯଦି କେହି, ବାବା କହୁଛନ୍ତି, ମିଲିଟାରୀ ବାଲାଙ୍କୁ ଲଢ଼େଇ ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ବାବା କହୁଛନ୍ତି, କେବଳ ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ତେବେ ତୁମର ଜୀବନ ରୂପୀ ନୌକା ପାରି ହୋଇଯିବ। ଆମକୁ ଏଇ ପୁରୁଣା ଦୁନିଆକୁ ଦେଖିବାର ନାହିଁ। ମନେ ପକାଅ, ବାବା କହୁଛନ୍ତି, ଆମକୁ ଏଇ ପୁରୁଣା ଦୁନିଆକୁ ଦେଖିବାର ନାହିଁ, ଆମକୁ ତ ନୂଆ ଦୁନିଆକୁ ଦେଖିବାର ଅଛି। ବର୍ତ୍ତମାନ ଶ୍ରୀମତ ଆଧାରରେ ନୂଆ ଦୁନିଆ ସ୍ଥାପନ ହେଉଛି। ଏଥିରେ ଆଶୀର୍ବାଦର କୌଣସି କଥା ହିଁ ନାହିଁ। ଶିକ୍ଷକ କ'ଣ କେବେ ଆଶୀର୍ବାଦ କରିଥାନ୍ତି? ଶିକ୍ଷକ ତ ପାଠ ପଢ଼ାଇଥାନ୍ତି। ଯିଏ ଯେତିକି ପାଠ ପଢ଼ି ଚରିତ୍ର ଗଠନ କରିଥାନ୍ତି, ସେହିଭଳି ପଦ ପାଇଥାନ୍ତି। ଏଠାରେ ମଧ୍ୟ ସେହିପରି ହେଉଛି। ନିଜର ଚଳନୀର ଖାତାକୁ ନିଜେ ଦେଖିବାକୁ ହେବ ଯେ ଆମେ କିପରି ଚାଲୁଛୁ। କେହି କେହି ତ ବହୁତ ସ୍ନେହୀ ହୋଇଥାନ୍ତି, ପ୍ରତ୍ୟେକ କଥାରେ ସନ୍ତୁଷ୍ଟ ରହିଥାନ୍ତି। ବାବା କହୁଛନ୍ତି, ତୁମେ ନିଜେ ନିଜ ଭିତରେ ଅଦାଲତ ବସାଅ କି କୌଣସି ଭୁଲ ହୋଇନାହିଁ ତ? କିନ୍ତୁ ଅଦାଲତ ବସାଇବା ବାଲା ବୁଝିବା ଦରକାର, ମୁଁ ଆତ୍ମା ଅଟେ। ନିଜର ଆତ୍ମା ଭାଇକୁ ପଚାରୁଛି କି ଶରୀର ଦ୍ୱାରା କୌଣସି ଭୁଲ ହୋଇନାହିଁ ତ? କାହାକୁ ଦୁଃଖ ଦେଉନାହିଁ ତ? ବାବା କେବେ କାହାକୁ ଦୁଃଖ ଦେଉନାହାନ୍ତି। ବାବା ତ ସୁଖଧାମର ମାଲିକ କରୁଛନ୍ତି। ବାବା ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତେଣୁ ତୁମକୁ ମଧ୍ୟ ସମସ୍ତଙ୍କୁ ସୁଖ ଦେବାକୁ ହେବ। କେବେ ହେଲେ ଓଲଟା ସିଧା କଥା କହିବା ଉଚିତ ନୁହେଁ। କୌଣସି ନିୟମ ଭଙ୍ଗ କରିବା ଉଚିତ ନୁହେଁ। ତୁମର କାମ ହେଲା ସମ୍ବାଦ ଦେବା। ତେଣୁ ତୁମକୁ ବହୁତ ମଧୁର ହେବାକୁ ପଡ଼ିବ। ତୁମେ ଯେତେ ମଧୁର ହେବ, ସେତେ ବାବାଙ୍କର ପ୍ରତ୍ୟକ୍ଷତା କରିପାରିବ। ବାବା କହୁଛନ୍ତି, ବାବା ହେଉଛନ୍ତି ସ୍ନେହର ସାଗର। ଯଦି ତୁମେ ମଧ୍ୟ ସମସ୍ତଙ୍କୁ ସ୍ନେହର ସହିତ ବୁଝାଇବ, ତେବେ ତୁମର ବିଜୟ ହେବ। ବାବା କହୁଛନ୍ତି, ମୋର ସ୍ନେହୀ ପିଲାମାନେ, କେବେ କାହାକୁ ଦୁଃଖ ଦିଅ ନାହିଁ। ଏପରି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ଓଲଟା ସିଧା କଥା କରୁଛନ୍ତି, ଯେପରିକି ଚୁଗୁଲି କରିବା, ଈର୍ଷା କରିବା, ଦ୍ୱେଷ କରିବା, ଏହା ମଧ୍ୟ ବିକର୍ମ ଅଟେ ନା। ବାବା କହୁଛନ୍ତି, ଯେଉଁମାନେ ବହୁତ ବିଶ୍ୱସ୍ତ ସେବାଧାରୀ ସନ୍ତାନ ହୋଇଥିବେ, ସେମାନେ ନିଶ୍ଚିନ୍ତ ମୋତେ ମଧୁର ଲାଗିବେ। ସେମାନଙ୍କୁ ବାବା ବହୁତ ଗେହ୍ଲା କରିଥାନ୍ତି, ଅନ୍ୟମାନଙ୍କୁ କହିବେ ନାହିଁ। ପୁଣି କହୁଛନ୍ତି, ଇଏ ବହୁତ ସମ୍ମାନ କରୁଛନ୍ତି, ଇଏ ବଡ଼ ଲୋକ ଅଟନ୍ତି। ଏହିଭଳି କଥା କହି ବହୁତ କ୍ଷତି କରୁଛନ୍ତି। ଓଲଟା ସିଧା କାର୍ଯ୍ୟ କରି ବାବା କହୁଛନ୍ତି ଦୋଷୀ ହେଉଛନ୍ତି। ପୁଣି ସମାଚାର ଆସୁଛି, ଅମୁକ ବିଗିଡ଼ି ଛାଡ଼ି, ଅମୁକ ବିଡ଼ି ଛାଡ଼ୁନାହିଁ। ବାବା କହୁଛନ୍ତି, ସେମାନଙ୍କୁ ମଧ୍ୟ ବୁଝାଇବାକୁ ପଡ଼ିବ ଯେ ତୁମେ ଯୋଗ ବଳ ଦ୍ୱାରା ବିଶ୍ୱକୁ ପବିତ୍ର କରିପାରିବ, ତେବେ କ'ଣ ଏହାକୁ ଛାଡ଼ିପାରିବ ନାହିଁ? ତେଣୁ ତୁମେ ବାବାଙ୍କୁ ମନେ ପକାଅ। ବାବା ହେଉଛନ୍ତି ଅବିନାଶୀ ସର୍ଜନ। ଏଭଳି ଔଷଧ ଦେବେ ଯେ ତୁମର ସବୁ ଦୁଃଖ ଦୂର ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ଅଛି, ଦେହ ଅଭିମାନରେ ଆସି ପରସ୍ପରକୁ ଦୁଃଖ ଦେବା ଉଚିତ ନୁହେଁ। ପ୍ରତ୍ୟେକ କଥାରେ ଖୁସିରେ ରହିବାକୁ ହେବ। କେବେ ବି ଚୁଗୁଲି କରିବା, ହସତ ବା ଈର୍ଷା କରିବାର ନାହିଁ, କାହାକୁ ଦୁଃଖ ଦେବାର ନାହିଁ। ପରସ୍ପର ସହିତ ବହୁତ ମଧୁର କ୍ଷୀରଖଣ୍ଡ ହୋଇ ରହିବାର ଅଛି। ଦ୍ୱିତୀୟ ନମ୍ବର, ସକାଳୁ ସକାଳୁ ଉଠି ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ନିଜ ସହିତ ନିଜେ କଥା ହେବା ସହିତ ବିଚାର ସାଗର ମନ୍ଥନ କରି ବାବାଙ୍କୁ ଧନ୍ୟବାଦ ଦେବା ଦରକାର। ଆଜି ବାବାଙ୍କର ସ୍ଲୋଗାନ ଅଛି, ସରି, ଆଜି ବାବାଙ୍କର ବରଦାନ ଅଛି, ନିଜର ଶକ୍ତିଶାଳୀ ସ୍ଥିତିରେ ସ୍ଥିତି ହୋଇ ମନସା ଦ୍ୱାରା ସେବା କରି ନମ୍ବର 1 ସେବାଧାରୀ ହୁଅ। ନିଜର ଶକ୍ତିଶାଳୀ ସ୍ଥିତିରେ ସ୍ଥିତି ହୋଇ ମନସା ଦ୍ୱାରା ସେବା କରି ନମ୍ବର 1 ସେବାଧାରୀ ହୁଅ। ବିସ୍ତାର। ଯଦି କାହାକୁ ବାଣୀର ସେବା ପାଇଁ ସୁଯୋଗ ମିଳୁନାହିଁ, ତଥାପି ତାଙ୍କୁ ମନସା ସେବା କରିବାର ସୁଯୋଗ ସର୍ବଦା ରହିଛି। ଶକ୍ତିଶାଳୀ ଏବଂ ସବୁଠାରୁ ବଡ଼ରୁ ବଡ଼ ସେବା ହେଉଛି ମନସା ସେବା। ବାଣୀର ସେବା ସହଜ, କିନ୍ତୁ ମନସା ସେବା କରିବା ପାଇଁ ପ୍ରଥମେ ନିଜକୁ ଶକ୍ତିଶାଳୀ କରିବାକୁ ପଡ଼ିଥାଏ। ବାଣୀ ଦ୍ୱାରା ସେବା ତ ସ୍ଥିତି ଉପରେ ସ୍ଥିତି ଉପର ତଳ ହେଲେ ମଧ୍ୟ କରିପାରିବ, କିନ୍ତୁ ମନସା ସେବାରେ ସେପରି ହୋଇପାରିବ ନାହିଁ। ଯିଏ ନିଜର ଶ୍ରେଷ୍ଠ ସ୍ଥିତି ଦ୍ୱାରା ଶ୍ରେଷ୍ଠ ସେବା କରିଥାନ୍ତି, ସେ ଏକ ନମ୍ବର ସେବାଧାରୀ ହୋଇ ପୁରା ନମ୍ବର ନେଇଯାଇଥାନ୍ତି। ବାବାଙ୍କର ସ୍ଲୋଗାନ ଅଛି, ଲୌକିକ କାର୍ଯ୍ୟ କରି ଅଲୌକିକତାର ଅନୁଭବ କରାଇବା ହିଁ ସମର୍ପଣ ହେବା। ଲୌକିକ କାର୍ଯ୍ୟ କରି ଅଲୌକିକତାର ଅନୁଭବ କରାଇବା ହିଁ ସମର୍ପଣ ହେବା। ଅବ୍ୟକ୍ତ ଇଶାରା, ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ବର୍ତ୍ତମାନ ଡବଲ ଲାଇଟ୍ ହୋଇ ଦିବ୍ୟ ବୁଦ୍ଧି ରୂପୀ ବିମାନ ଦ୍ୱାରା ସବୁଠାରୁ ଉଚ୍ଚ ଶିଖର ସ୍ଥିତିରେ ସ୍ଥିତି ହୋଇ ବିଶ୍ୱର ସର୍ବ ଆତ୍ମାମାନଙ୍କ ପ୍ରତି ଲାଇଟ୍ ଏବଂ ମାଇଟ୍ର ସୁଭାବନା ଏବଂ ଶ୍ରେଷ୍ଠ କାମନାର ସହଯୋଗର ତରଙ୍ଗ ପ୍ରସାରିତ କର। ଏହି ବିମାନରେ ବାପଦାଦାଙ୍କ ରିଫାଇନ୍ ଶ୍ରେଷ୍ଠ ମତର ସାଧନ ରହିଥାଉ। ସେଥିପାଇଁ ଟିକିଏ ବି ମନ୍ମତ ପରମତର ଆବର୍ଜନା ନଥାଉ। ଆଚ୍ଛା, ଓମ୍ ଶାନ୍ତି।
ସରିଲା ନାଇଁ?